ଜୟ ଜଗନ୍ନାଥ। ନମସ୍କାର। ଆଜି ଆମେ ପ୍ରଭୁଙ୍କର କଳିଯୁଗ ବର୍ଣ୍ଣନା ଆଉ କିଛି କରିବା। ଚାଲନ୍ତୁ ଆରମ୍ଭ କରିବା। କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାହାଙ୍କର ମନ ଭୟ ଭ୍ରାନ୍ତି। ଛାମୁରେ ମିଳିବେ ବେଗେ ଉଦବେଗ ହୋଇ, ସ୍ୱଚ୍ଛନ୍ଦେ ଭଣିଲେ ଗୀତ ଅଚ୍ୟୁତ ଏଠାଇ। ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବ ନିଶ୍ଚୟ ବେଳ ହୋଇଲା ନିକର। ଜାଣିଥିବା ଭକ୍ତେ ଦେଖି ହୋଇବେ ତୁପତି, ଜାଣିଥାଅ ଗୀତେ ଠିକେ କହିଲେ ଅଚ୍ୟୁତି। ଝନକା ମଣିବେ ଦୃଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ। ଝାସ ଦେବେ କାଳ ଚକ୍ରେ ଝିମି ଟିକେ ଯାଇ, ଝାମ ଗଲା ପ୍ରାୟ ହେବେ ଅଚ୍ୟୁତ ଯେ କହି। ନଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଲୀଳା ଯେ ପ୍ରକାଶ ହେବ ଆଦ୍ୟ ସେହିଠାରେ। ନାଶ ଯେବେ ଦୁଷ୍ଟ ଲୋକ ହେବେ ହାଣ ଗୋଳ, ଲୀଳା ଦେଖୁଥିବେ ବସି ଅଚ୍ୟୁତ ପାମର। ଟାଣ କରି କହୁଥିବେ ଯେଉଁ ଭକ୍ତମାନେ, ଟଳ ଟଳ ହୋଇବେ କଳକି ଆଗମନେ। ଟାକିଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନ ଅଚ୍ୟୁତ କହଇ। ଠକ ଜ୍ଞାନ ଭାସୁଥିବେ ଥୋକେ ସାଧୁ ଜନେ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ଡାକିବେ ଭୈରବୀ ଯେତେବେଳେ ସ୍ଥାନ ଛାଡ଼ି, ଡରିବେ ସକଳ ଜନ ପଡ଼ିଯିବ ହୁରି। ଡାକେଣି ମୁଖେ ପଡ଼ିବେ ହୋଇ ନରଖାର, ଡାକି କହିଲେ ଅଚ୍ୟୁତ ମନେ ହେତୁ କର। ଧମପଣ ନ ରହିବ ଗୋଟିଏ କାହାରି, ଢାଳେ ସବୁ ନାଶ ଯିବ ବୁଝ ହେତୁ କରି। ଢାଙ୍କି ରଖିଥିବେ ଜନେ ଯେତେ ଧନ ବୃତ୍ତି, ଢାଳେ ସବୁ ଯିବ ନାଶ କହିଲେ ଅଚ୍ୟୁତି। ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଲୀଳା ଦେଖିବେ ପ୍ରଭୁର। ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତ ଯୋଡ଼ଇ ପଦ ପାଦ ଧ୍ୟାଇ। 13 ଜଣ ଯେତେବେଳେ ହୋଇଯିବେ ମେଳି, ତେତେବେଳେ ଲାଗିଯିବ କଳି ଯୁଗ କଳି। ତିଳରେ ତୈଳ ପ୍ରାୟ ରହିଥିବି ମୁହିଁ, 3 ଦିନେ ଭେଟ ହେବ ଅଚ୍ୟୁତ କହଇ। ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର, ଥିବେ ତାହାଙ୍କର ସଙ୍ଗେ ଯେତେ ଅନୁଚର। ଥିଲା ଲୋକମାନଙ୍କୁ ଯେ ଖାଇବେ ଗୋଡ଼ାଇ, ଥୟ ନ ରହିବ ଦିନ ଅଚ୍ୟୁତ କହଇ। ଦିନୁ ଦିନ ମହାଘୋର କଳି ଉପୁଜିବ, ଦିବସେ ଘୋର କୁହୁଡ଼ି ମାଡ଼ି ଯେ ଆସିବ। ଦେଖୁ ଦେଖୁ ସୈନ୍ୟଗଣେ ପଶିବେ ଝସାଇ, ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ଧରିଣ ଯେ ମାରୁଥିବେ ଜଣେ ଜଣେ ସୈନ୍ୟ, ଧ୍ୱଂସିବେ ଯବନ ବଳ କରି ଗୋଳ ରଣ। ଧରିଥିବେ ଖର୍ପର ଯେ ହସ୍ତେ ମହାମାଇ, ଧରି ମୋଡ଼ିବେଟି ମୁଣ୍ଡ ଅଚ୍ୟୁତ କହଇ। ନ ରହିବେ ଯବନ ଯେ ପଳାଇବେ ଛାଡ଼ି, ନିଶତ ହୋଇଣ ଯିବେ ନିଜ ପଥ ମାଡ଼ି। ନୃପତିମାନେ ଯେ ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବେ ଦିନ ଅଚ୍ୟୁତ କହଇ। ପଥେ ଏଣେ ରାତ୍ର ଦିବା ଯୁଦ୍ଧ ଯେ ଲାଗିବ, ପ୍ରସ୍ତାବିତ କଳି ମହାଭାରତ ହୋଇବ। ପୃଥ୍ୱୀ ଭାରା ଭାର ତେବେ ହୋଇବ ଉଶ୍ୱାସ, ପୁରାଣେ କହିଲେ ଦିନ ଅଚ୍ୟୁତ ଯେ ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କର କଳିଯୁଗ ମାଳିକା ବର୍ଣ୍ଣନା ଏତିକିରେ ଶେଷ କରିବା। ପୁଣି ଥରେ ନୂଆ ଅଧ୍ୟାୟରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।